ଭାଙ୍ଗିଲେ ଆମେ ଉଠିବା,
ଭାଙ୍ଗିଲେ ଉଠିବା।
ଭଙ୍ଗା ନ ହବା ପର୍ଯ୍ୟନ୍ତ କେହି ଛାଡ଼ିକି ଯିବାନି। ସେପଟ ଯିବ, ଏପଟ ରାସ୍ତା ସୁରକ୍ଷା ରହିବ।
ଏ ଝାଡ଼ା ପରିସ୍ରା ମଣେଇଲେ ବି ଯିବାନି, ଏଇଠି ପରିସ୍ରା କରିଦବା। ଆପଣ ଯଦି ଦାୟିତ୍ୱ ନେଇଯାଆନ୍ତୁ, ଆମେ କାହିଁକି ଏ ପିଲାମାନେ ଆସି ବସିଥାନ୍ତୁ ସକାଳ 5ଟାରୁ? ନାଇଁ, ଆପଣ କଥା ଆମେ ମାନିବୁ କିଛି ନାହିଁ। ସେ ଖାଲି ପଛପଟଟା ଖୋଲିଦେବେ ଆଜ୍ଞା। ସେ ଗେଟ୍ ପଛପଟ ଖୋଲି ଦିଅନ୍ତୁ, ଏପଟଟା ସିଲ୍ କରନ୍ତୁ। କଣ ପିଲେ, ଆମେ ରେଡି 5ଟା ରାତିରୁ ବଇଛୁ ଆଜ୍ଞା, 5000 ଭଳିଆ ଲୋକ। ସହଯୋଗ କରନ୍ତୁ। ସହଯୋଗ ମାନେ ଗେଟ୍ଟା ଖୋଲିଲେ ତ ସହଯୋଗ, ଆଉ କଣ?
ଗେଟ୍ ଗଲେ ସହଯୋଗ କରାହବ। ଆମେ ତ କିଛି ଠିକ।
ଜେସିବି ଆଣୁନୁ, ଶାବଳ ଫାବଳ ଆଣୁନ, ପିଲେ ଖାଲି ବସନ୍ତୁ, ଆମେ ତାଡ଼ିଦବା।
ଏ କମିଶନର।
ଜେସିବି ମଗା।
କୋଉ କମିଶନର ଭାଇ?
ଶଳା ଗୋଟେ ସାଧାରଣ ଜ୍ଞାନ ନାହିଁ ୟାଙ୍କର।
ରଶ୍ମି ଭାଇ, ଏ ରଶ୍ମି ଭାଇ,
ଆଜି
ରଶ୍ମି ଭାଇ,
ଆସିଲେଣି।
ରଶ୍ମି ଭାଇ, କୋଉ ଆଜ୍ଞା।
ରେଡି, ଆରେ ରେଡି ମଗା ତରକାରୀ।
ଆସୁନାହାନ୍ତି ଭାଇ ପା।
ଜୀବନ।
ଆଜ୍ଞା।
ଏପଟେ ବସ୍ ସବୁ ଯିବ, ପିଲା ସ୍କୁଲରୁ ଯିବେ, କଣ ମରିବେ?
ହଁ।
ଭୁବନେଶ୍ୱରବାସୀ ସୁବିଧା ପାଇବେ, ଆମ ପିଲା ମରିବେ? ଆମେ କୌଣସି ଉପାୟରେ ଏପଟେ ବସ୍ ଛାଡ଼ିବାକୁ ଦବୁନି। ଏପଟ ବନ୍ଦ। ସବୁ ନେତୃତ୍ୱରେ ଆମେ ଏକାଠି ହେଇଛୁ। ପଛପଟ ଖୋଲିଲେ ଆମେ ଉଠିବୁ। ପିଲେ, ଏଇଆ ତ। ଆଉ ଆମ ଷ୍ଟପେଜଟା ପାତ୍ରପଡ଼ାର ଆଗରେ ହବ। ଏଇ ଯୋଡ଼ାଏ କଥା।
ଆଜ୍ଞା, ଟେମ୍ପୋରାରୀ ଗେଟ୍ କହିକି ଏଟା ପରମାନେଣ୍ଟ ଗେଟ୍ କରିସାରିଲେଣି।
ଆମେ ତାଡ଼ିଦେବା ଚାଲ।
ହଁ।
ଆଉ
ଏପଟେ ଟେମ୍ପୋରାରୀ ଗେଟ୍ କହିଥିଲେ, ପରମାନେଣ୍ଟ ହେଇଗଲା।
ଜେସିବି ମଗା।
ଆମ ଗାଁରେ ଡିପୋ, ଆମ ଗାଁରେ ନାହିଁ ବସ୍ ଷ୍ଟପ୍।